ସମାନ ଢଙ୍ଗରେ ଚୋରି, ସମାନ ଢଙ୍ଗରେ ଚୋରି। 2 ଦିନ ତଳେ ଗୋପାଳପୁର ଗ୍ରାମରେ ଚୋରି ହୋଇଥିବା ବେଳେ 23/3/2024 ତାରିଖରେ ଚାନ୍ଦପୁର ଥାନା ରଣପୁର ବ୍ଲକ ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମରେ ଗତକାଲି ମାନସ ରଞ୍ଜନ ପ୍ରଧାନଙ୍କ ଘରେ ଚୋରି ହୋଇଛି।
ଦେଖନ୍ତୁ, ଆମେ ରଣପୁର ବ୍ଲକର ଚାନ୍ଦପୁର ଥାନା ଅଧୀନରେ ଆମର ଏଇ ଝାଡ଼ପଡ଼ା ଗାଁଟି ଯାଉଛି। ଆମର ଏ ଯେଉଁ ମାନସ ବାବୁ ଦେଖିପାରୁଛନ୍ତି, ଯେଉଁ ମାନସ ବାବୁ ତାଙ୍କର ଦୁଃଖଭରା କଣ୍ଠରେ କହୁଥିଲେ ଏଇ ଯେଉଁ ଚୋରି ବିଷୟରେ। ତାଙ୍କର ଚୋରମାନେ ବାରିପଟ ଗ୍ରିଲ୍ ଭାଙ୍ଗିକିରି ଘରେ ପଶିକିରି, ତାଙ୍କର ମିସେସଙ୍କର ଦେହ ଖରାପ ଥିଲାବେଳେ ଘରେ ଅନ୍ୟମାନେ ଅନୁପସ୍ଥିତ ଥିଲେ। ଯେହେତୁ ସେ ଗ୍ରାମର ଜଣେ ବୁଝାସୁଝା ଲୋକ, ତାଙ୍କର କାଲି ମିଟିଂ ବସିଥିଲା। ଆଗକୁ ଆମର ଯେଉଁ ପାଣି ତୋଳା ହେଉଛି, ତା'ର କେମିତି ଠିକ୍ କାର୍ଯ୍ୟ ଚାଲିବ, ତାରି ବିଷୟରେ ମିଟିଂ ଚାଲିଥିଲା ବେଳେ ସମୟାଧିକ ସମୟ ଅତିବାହିତ ପରେ ସେ ଘରେ ଆସିକି ନିଜର ଯାହା ସବୁ ଥିଲା ଖାଦ୍ୟ ପାନୀୟ ସବୁ କରିସାରିକି ଶୋଇସାରିଲା ପରେ ଅନୁଭବ କରୁଛନ୍ତି, ରାତି 1 ପରେ ଏଇ ଚୋରମାନେ ଘରେ ବସିକି ଚୋରି କରିଛନ୍ତି। ତେଣୁ ଏଇ ଯେଉଁ ସମାନ ଢଙ୍ଗରେ ବର୍ତ୍ତମାନ ଏଇ ରଣପୁର ଅଞ୍ଚଳରେ ଚୋରି ଚାଲିଥିଲା, ବର୍ତ୍ତମାନ ଚାନ୍ଦପୁର ଥାନା ଅଣ୍ଡରରେ ଯେଉଁ ଚୋରି ଚାଲିଛି, ପୋଲିସ ପ୍ରଶାସନ ମଧ୍ୟ ତିଆର ଅଛି। ଏ ବାବୁ କହୁଥିଲେ, ଚାନ୍ଦପୁର ପୋଲିସ ଯାହା ସବୁ ସହଯୋଗ କରିବା କଥା ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଚୋର ଧରିବା ପାଇଁ ସକ୍ଷମ ହେବୁ ଏବଂ ସନ୍ଧାନୀ କୁକୁର ତାଙ୍କର ଯାହା ସବୁ କର୍ତ୍ତବ୍ୟ କରିବା କଥା କରିଛନ୍ତି ଏବଂ ଚୋର ଧରିବାକୁ ସକ୍ଷମ ହୋଇଥିଲା ବେଳେ ଏ ବାବୁ କହିବା କଥା ଯେ ଆମକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି।
ମାନସ ରଞ୍ଜନ ପ୍ରଧାନ।
କେଉଁ ଗାଁ?
ଝାଡ଼ପଡ଼ା।
ସତ୍ୟ?
ହଁ ଆଜ୍ଞା, ଏଇଟା ସତ୍ୟ। ଗତକାଲି ଆମର ଗୋଟେ ଗ୍ରାମ୍ୟ କମିଟି ବୈଠକ ହୋଇଥିଲା, ଯାହା ସେ କମିଟିର ମୁଁ ମେମ୍ବର ଥାଏ। ତ ସେ କମିଟି ବୈଠକ ଗୋଟେ ରାତିରେ ସରିଲା। ଗୋଟେ ରାତିରେ ସରିଲା ପରେ ମୁଁ ଘରକୁ ଆସିକି ପାଣି ପିଇ ଘରେ ଶୋଇଲି। ସେ ଟାଇମ୍ରେ କୌଣସି ପ୍ରକାର ଏଭଳିଆ ଘଟଣା ଘଟିନଥିଲା। ମୁଁ ଭାବୁଛି ଗୋଟେ ରାତି ପରେ 1:30 କିମ୍ବା 2ଟା ମଧ୍ୟରେ ଏସବୁ ଘଟଣା ଘଟିଛି, ଯେ କି ସେ ମୋ ବାରିପଟ ଗ୍ରିଲ୍ ଭାଙ୍ଗି ଘରେ ଥିବା ମଝି ଘରେ ଥିବା ଗଡ଼ରେଜ।
ଆଚ୍ଛା, ଘରେ କ'ଣ କେହି ନଥିଲେ?
ଘରେ ବାବା ଥିଲେ ଆଉ ମୁଁ ଥିଲି। ଆଉ ମୋ ଫ୍ୟାମିଲି ଯିଏ ତାଙ୍କର ମେଡ଼ିକାଲ ଇସ୍ୟୁ ଥିଲା, ସେ ଭୁବନେଶ୍ୱରରେ ଥିଲେ। ଆମେ ବାପ ପୁଅ 2 ଜଣ ଘରେ ଥିଲୁ।
ବାପାଙ୍କର କ'ଣ ବୟସାଧିକ ହେତୁ ସିଏ?
ବାପା 95 ଏଜ୍ ବର୍ତ୍ତମାନ। ସିଏ ଦାଣ୍ଡ ଘରେ ଶୋଇଥିଲେ, ମୁଁ ମଝି ଘରେ ଶୋଇଥିଲି। ମୁଁ ଯେଉଁ ଘରେ ଶୋଇଥିଲି, ତା ପାଖ ଘର ଜଷ୍ଟ ଚୋରି ହେଇଛି। ମୁଁ ଯେଉଁ ଘରେ ହଁ, ସେମାନେ ଆସିଛନ୍ତି, ଗଡ଼ରେଜ ଭାଙ୍ଗିଛନ୍ତି।
କ'ଣ କ'ଣ ସବୁ ଚୋରି ହେଇଛି?
ନାଇଁ, ଫାଷ୍ଟ ଗ୍ରିଲ୍ ଭାଙ୍ଗି ଯେଉଁ ବଲ୍ବ ଲାଗିଥିଲା, ଆମର ଲାଇଟିଂ ବଲ୍ବ ଲାଗିଥିଲା, ସେ ବଲ୍ବରେ ଗାମୁଛା ଘୋଡ଼େଇଛନ୍ତି। ଗାମୁଛା ଘୋଡ଼େଇବା ପରେ ଆମର ଯେଉଁ ଗଡ଼ରେଜ ଯେଉଁ ଘରେ ଅଛି, ସେ ଘରକୁ ଯାଇକି ଗଡ଼ରେଜ ଚାବି ଆମର ଥିଲା, ଲୁଗା ଗାଣ୍ଠି ତଳେ ଗଡ଼ରେଜ ଚାବି ଥୁଆ ହେଇଥିଲା। ତ ଗଡ଼ରେଜ ଚାବିଟାକୁ କାଢ଼ି ସେ ଗଡ଼ରେଜ ଖୋଲି ଗଡ଼ରେଜ ଭିତରେ ମୋର କିଛି ସୁନା ଗହଣା ଥିଲା, ରୂପାର କିଛି ଜିନିଷ ଥିଲା, ତା ସହିତ 17,000 ଟଙ୍କା ଥିଲା, ସିଏ ନେଇଛନ୍ତି। ତା ସହିତ ପୁରୁଣା କଂସା ସଜ କିଛି ଥାଏ, ସେସବୁ ବି ନେଇଛନ୍ତି।
କେମିତି ଜାଣିଲେ ଯେ ବର୍ତ୍ତମାନ ଚୋରି ହେଇଛି ବୋଲି? କେମିତି ଅନୁଭବ କଲେ?
ସକାଳେ ଯେତେବେଳେ ବାପା ଝାଡ଼ା ଯିବାକୁ ଉଠିଲେ, ସେ ଦେଖିଲେ ବାରିପଟେ କିଛି ଜିନିଷ ପଡ଼ିଛି। ତାପରେ ଘର ଆସିକି ଦେଖିଲା ପରେ ଘରେ ସବୁ ସେ ବେଡ଼ରେ ଆମର ଗୋଟେ ପଟି ପଡ଼ିଥିଲା। ସେ ପଟିଟାକୁ ଘରେ ବିଛେଇ ଗଡ଼ରେଜରୁ ଯାହା ଜିନିଷ ଆଣିଛନ୍ତି ସେ ପଟି ଉପରେ ଥୋଇ ତାକୁ କାଢ଼ିଛନ୍ତି। ତା ସହିତ କିଛି କାଗଜପତ୍ର ବି ବାରିପଟେ ନେଇକି ଫୋପାଡ଼ିଛନ୍ତି।
ପୋଲିସର ସହାୟତା ନେଇଥିଲେ?
ପୋଲିସର ସହାୟତା ନେଇଥିଲୁ।
କୋଉଟା ପୋଲିସ?
ଚାନ୍ଦପୁର ଥାନା। ସେଠାର ଭାରପ୍ରାପ୍ତ ଅଧିକାରୀ ଯାହା ବି କହିଥିଲେ, ସେଇଟା ସେ କରିକି ଦେଖେଇଛନ୍ତି। ସନ୍ଧାନୀ କୁକୁର ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟ ବଢ଼େଇ ଚାଲିଛନ୍ତି, ଚେକିଂ ବି ଚାଲିଛି। ତେଣୁ ଆଶା କରୁଛୁ ଆଗକୁ ବି ସେ ବହୁତ ହେଲ୍ପ କରିବେ, ନିଶ୍ଚୟ ଚୋର ଧରିବା ପାଇଁ ସେ ବ୍ୟବସ୍ଥା କରିବେ।
ଆଶା କ'ଣ କରୁଛନ୍ତି? ଧନ୍ୟବାଦ। ଝାଡ଼ପଡ଼ାରୁ ଶୁଭ୍ରରଞ୍ଜନ ସାହୁଙ୍କ ସହିତ ବିପିନ ବିହାରୀ ପ୍ରଧାନ, ଜି9 ଓଡ଼ିଆ।